ଖଣ୍ଟଘର-ତଣ୍ଡିବେଡାରେ ଟାଟା ଆସ୍ପାୟାର ଦ୍ୱାରା ଜାତୀୟ ବାଳିକା ଦିବସ ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ଖଣ୍ଟଘର ପଞ୍ଚାୟତର ତଣ୍ଡିବେଡ଼ା ୟୁଜିଏମ୍ଇ ସ୍କୁଲ ଖେଳ ପଡ଼ିଆଠାରେ ଆଜି ଟାଟା ଆସ୍ପାୟାର ତରଫରୁ ଜାତୀୟ ବାଳିକା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖଣ୍ଟଘର ସରପଞ୍ଚ ଈଶ୍ୱର ଚନ୍ଦ୍ର ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସ୍କୁଲର ପ୍ରଧାନ ଶିକ୍ଷକ ରଞ୍ଜନ ପୃଷ୍ଟି, ସିଏଫ୍ ଯଶୋବନ୍ତ ମହାନ୍ତ, ଏଲ୍ଏଫ୍ ସୁଧାଂଶୁ ବେହେରା, ଜିପିସିଏମ୍ ସଂଗ୍ରାମ ରାଉତ ଯୋଗ ଦେଇଥିଲେ। ୱିଣ୍ଟର କ୍ୟାମ୍ପ ଭଲେଣ୍ଟିୟର ମଙ୍ଗଲ ମୁଣ୍ଡା, ଝରଣା ନାୟକ, ଇନ୍ଦୁମତୀ ନାୟକ, ସବିତା ନାୟକ, ରାଜେଶ ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ପଞ୍ଚାୟତର କାଶୀବେଡ଼ା, ଖଣ୍ଟଘର, ତଣ୍ଡିବେଡ଼ା, ମହୁଲଗାଡ଼ିଆ ଗ୍ରାମର ବାଳିକାମାନେ ଯୋଗ ଦେଇଥିଲେ। ଏଥିରେ ତଣ୍ଡିବେଡ଼ା ଅଙ୍ଗନବାଡ଼ି ପାର୍ବତୀ ନାୟକ, ଚମ୍ପାବତୀ ମୁଣ୍ଡା, ମହୁଲଗାଡ଼ିଆ ଅଙ୍ଗନବାଡ଼ି ମାମିନା ନାୟକ, ଆଶା ଦିଦି ରତ୍ନମଣି ବେହେରା ପ୍ରମୁଖ ଉପସ୍ଥିତ ରହି ସମାଜରୁ ବାଲ୍ୟ ବିବାହ ଉଚ୍ଛେଦ, ଶିଶୁ ଶ୍ରମିକ ବନ୍ଦ, କନ୍ୟା ରତ୍ନଙ୍କ ଯତ୍ନ, ଝିଅ ହେଲେ ପାଠୋଇ ଦେଶେ ଯିବ ଆଗେଇ ଆଦି ସ୍ଲୋଗାନମାନ ଦେଇଥିଲେ। ଏଥିରେ ତଣ୍ଡିବେଡ଼ା ଏସ୍ଏମ୍ସି କମିଟିର ସଭ୍ୟ ସଭ୍ୟା ସମେତ ଗ୍ରାମବାସୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ବାଳିକାକୁ ବନ୍ଦ କର। ସାତ ସିଢ଼ି ବଢ଼ିବ, ସାତ ସିଢ଼ି ବଢ଼ିବ।
ଆଜି ଆମେ ଶପଥ କରୁଅଛୁ କି ଆମକୁ 18 ବର୍ଷ ନ ପୂରିବା ପୂର୍ବରୁ ଆମେ ବିବାହ କରିବୁ ନାହିଁ ଏବଂ ଆମ ଗାଁର ହେଉଥିବା ବାଲ୍ୟ ବିବାହକୁ ବନ୍ଦ କରିବୁ। ଆମ ଗାଁର ଶିଶୁ ଶ୍ରମିକ ବନ୍ଦ କରିବୁ।
ତଥା ଉପସ୍ଥିତ ଥିବା ମୋର ସମସ୍ତ କୁନି କୁନି ଝିଅମାନେ, ଏଇ ନବବର୍ଷରେ, 2021 ନବବର୍ଷରେ ସମସ୍ତଙ୍କୁ ମୋର ଅଭିନନ୍ଦନ। ଆଜି ପବିତ୍ର ବାଳିକା ଦିବସ। ଆଜିର ଦୁନିଆରେ ପୁଅ ଝିଅ ସହିତ କିଛି ତଫାତ ନାହିଁ, ପୁଅ ଯାହା ଝିଅ ସେୟା। ତେଣୁକରି ଏଇ ବାଳିକା ଦିବସ ଗଭର୍ଣ୍ଣମେଣ୍ଟ ଆମର ବାଳିକା ଦିବସ ପାଳନ କରୁଛି। ଜାତୀୟ ବାଳିକା ଦିବସ ଉପଲକ୍ଷେ ମୁଁ ଏତିକି ବାର୍ତ୍ତା ଦେଉଛି, ତମେମାନେ ସମସ୍ତେ ମନ ଦେଇ ପାଠ ପଢ଼ିବ, ଖେଳକୁଦ କରି ଯେମିତି ଆଗକୁ ଆଗେଇ ପାରିବ, ସେୟା ହିଁ ଲକ୍ଷ୍ୟ ରଖି ସମସ୍ତେ ଛୁଆମାନେ ଆଗେଇବ, ବୁଝିଲ? ହଁ, କେହି ଅଧାରୁ ସ୍କୁଲରୁ ଯିବନି, ପାଠ ଛାଡ଼ିବନି, ଯେମିତି ସମ୍ପୂର୍ଣ୍ଣ କରିବ। ଘରେ ଅବଶ୍ୟ ବିରୋଧ କରିପାରନ୍ତି। ତାପରେ ତମେ ତ କୁନି କୁନି ଛୋଟ ଝିଅ, ଆଉ କ'ଣ କହିବି? ତଥାପି ଏତିକି ମନେ ରଖିଥିବ, ବର୍ତ୍ତମାନ ଆଜିକା ଯୁଗରେ ସାଧାରଣତଃ ଝିଅମାନଙ୍କୁ 16-17 ବର୍ଷରେ ବିବାହ କରିଦେଉଛନ୍ତି। କିନ୍ତୁ ତମେ ଏତିକି ମନେ ରଖିଥିବ, ତମକୁ 21 ବର୍ଷ ନବା ପର୍ଯ୍ୟନ୍ତ ବାପା ମା କହିବେ ସୁଦ୍ଧା ବିବାହ କରିବାକୁ ତମେ ମାନେ ମନା କରିବ। ଏଇ ଗତକାଲି ଆମର କୋଉ ପଞ୍ଚାୟତରେ ସେମିତି ଏଇ 17-18 ବର୍ଷରେ ବିବାହ କରୁଥିଲେ, ତାକୁ ବନ୍ଦ କରାଗଲା। ତେଣୁ ମନ ଦେଇ ପାଠ ପଢ଼ିବ, ବାଲ୍ୟ ବିବାହକୁ ବିରୋଧ କରିବ। ଆଉ ଆଜିର ବାଳିକା ଜାତୀୟ ଦିବସ ଉପଲକ୍ଷେ ତମମାନଙ୍କୁ ଏହା ହିଁ ମୋର ବାର୍ତ୍ତା ଓ ଶୁଭେଚ୍ଛା। ମୁଁ ଏତିକି କହି ରହୁଛି।